କେଦାରନାଥ ମନ୍ଦିର ଆପଣଙ୍କ ମୁଁ ଓଡ଼ିଶାର ତାଳଚେରରେ ଦେଖିଦେବି। ଆପଣମାନେ ତାଳଚେର ବସଷ୍ଟାଣ୍ଡକୁ ପଳେଇ ଆସିବେ। 6 କିଲୋମିଟର ଦୂରରେ ଏଇ ସୁନ୍ଦର ମନ୍ଦିରଟି ଅଛି। ବାଟରେ ଆପଣମାନେ ପବନ ପୁତ୍ରକୁ ଟିକେ ମୁଣ୍ଡିଆ ଟିକେ ମାରିଦେବେ, ଧରମପୁର ଗାଁ ଆଡ଼କୁ ଯିବେ। ଭାଇ, ଏଇଠି ତ ନିଦ ଲାଗିଯିବ ଏଇ ଯେଉଁ ଛାଇ ଦେଖିକିନା। ଆଉ ଟିକେ ବାଟ ଗଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ଷଣ୍ଢ, ମାନେ କ'ଣ ମନ୍ଦିର ପାଖେଇଲା। ଦେଖୁଥିବେ, ବାବା କୁଶଳେଶ୍ୱର ଠାରେ ପୂଜା ପାଉଛନ୍ତି। ମନ୍ଦିର ପ୍ରାୟ ଡିଟୋ କେଦାରନାଥ ଭଳିଆ ହେଇଛି, ଭିତର ହଉ ବାହାର ହଉ, ଯେକୌଣସି କାରୁକାର୍ଯ୍ୟ ପୁରା କେଦାରନାଥ ଭଳିଆ ହେଇଛି। ମନ୍ଦିର କଥା ଛାଡ଼ନ୍ତୁ ମ, ପୂଜା କଥା ଦେଖନ୍ତୁ। ମାନେ ଏଠାକୁ ଆସିବେ, ମାନେ ଯାହା ମାନସିକ କରିବେ 101% ପା ସତ ହେବ। ଆଉ ଏଠାରେ ମେନ୍ କଥାଟା ହେଉଛି, ପୂଜାରୀ ଆପଣଙ୍କୁ ନିଜେ ପୂଜା କରିବାର ଅନୁମତି ଦେବେ। ମାନେ ଏଇଭଳିଆ ପୂଜା ପାଠ ଆପଣମାନେ ହୁଏତ କେଉଁଠି ଦେଖିନଥିବେ ବା ବହୁତ ସୁନ୍ଦର ଲାଗିବ। ଆଉ ମନ୍ଦିର ତ କେଦାରନାଥ ଭଳିଆ ହେଇଛି। ପାର୍ଶ୍ୱ ଦେବ ଦେବତୀମାନଙ୍କୁ ଆପଣମାନେ ପୂଜା କଲେ ମାନେ ବହୁତ ଶାନ୍ତି ମଧ୍ୟ ମିଳିବ। କ'ଣ ପାଇଁ ନା ସବୁଠି ଆପଣମାନେ ନିଜେ ପୂଜା କରିବାର ସୁଯୋଗ ପାଇବେ ନା। ଆଉ ଏମିତି ପୂଜା କରିବା ମୁଁ କେଉଁଠି କେବେ ଏକ୍ସପିରିଏନ୍ସ କରିନଥିଲି, ଫାର୍ଷ୍ଟ ଟାଇମ୍ କଲି, ବହୁତ ସୁନ୍ଦର ଲାଗିଲା। କେଦାରନାଥ ମନ୍ଦିର ଆପଣମାନେ ତ ବହୁତ ଦୂର ଆମେ ଯାଇପାରିବା ନାହିଁ, କିନ୍ତୁ ସେଇ ମନ୍ଦିରକୁ ଡିଟୋ ଭାବେ ଏଠାରେ ଦେଖିପାରିବା। ବାସ୍, ଆଉ କିଛି ଦିନର ଅପେକ୍ଷା, ତାପରେ ମନ୍ଦିର ପା ଡିଟୋ କେଦାରନାଥ ଭଳିଆ ଦେଖାଯିବ। ଆପଣ ଯଦି ଫ୍ୟାମିଲି ଧରି ଆସୁଛନ୍ତି, ତାଳଚେରରେ ରାଜବାଟୀ ଦେଖିପାରିବେ, ପାର୍କ ବୁଲିପାରିବେ, ତାପରେ ଏଠି ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥକୁ ଦର୍ଶନ କରି ଆଶିଷ ଲାଭ କରିପାରିବେ। ତ ମନ୍ଦିର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।